ସମ୍ପର୍କ ନାଁରେ କଳଙ୍କ। ଭାବି ପତ୍ନୀର ଇଜ୍ଜତ ନେଲା ଭାବି ସ୍ୱାମୀ। ଇଜ୍ଜତର ସହ କଥା ହେବାକୁ କହି ଦୁଷ୍କର୍ମ କଲା। ମୋଟା ଅଙ୍କର ଯୌତୁକ ଦାବି କରି ବାହାଘର ଭାଙ୍ଗିଦେଲା। ଯୁବତୀଙ୍କ ଇଜ୍ଜତ ସହ ଖେଳିଲା ଭାବି ସ୍ୱାମୀ। ନୂଆ ସମ୍ପର୍କ ତିଆରି ପୂର୍ବରୁ ଦେଇଗଲା ଧୋକା। ବିବାହ ପୂର୍ବରୁ ଭାବି ପତ୍ନୀଙ୍କ ସହ ନାରକୀୟ କାଣ୍ଡ କରି ଦାବି କଲା ମୋଟା ଅଙ୍କର ଯୌତୁକ, ଆଉ କରିଦେଲା ସବୁ କିଛି ଛାରଖାର। ଉତ୍ତରପ୍ରଦେଶ ଗାଜିଆବାଦ ସ୍ଥିତ ନଗର କୋଟୱାଲି ଅଞ୍ଚଳର ଏ ଘଟଣା, ଯେଉଁଠି ଜଣେ ଯୁବକ ତାର ଭାବି ପତ୍ନୀଙ୍କୁ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସିଛି। ଏ ମାମଲା ନେଇ ପୀଡ଼ିତା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଅଭିଯୁକ୍ତ ବିରୋଧରେ rape and dowry prohibition act ବଳରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୀଡ଼ିତା ଗାଜିଆବାଦ ନଗର କୋଟୱାଲି ଅଞ୍ଚଳର ବାସିନ୍ଦା ହୋଇଥିବା ବେଳେ ଅଭିଯୁକ୍ତ ଅଙ୍କୁର ଚୌହାନ ସାହିବାବାଦର କରହେରା କଲୋନୀର। ଘଟଣାରୁ ଜଣାପଡ଼ିଛି, ଉଭୟଙ୍କ ପରିବାରର ସହମତିରେ ଅଙ୍କୁର ଓ ପୀଡ଼ିତା ପରସ୍ପରର ଜୀବନସାଥୀ ହେବାକୁ ମନସ୍ଥ କରିଥିଲେ। ତେବେ ଯୌତୁକ ଆକାରରେ ଅଙ୍କୁର ଚୌହାନଙ୍କ ପରିବାର ଲୋକେ 60 ଲକ୍ଷ ଟଙ୍କା ନେବେ ବୋଲି ମଧ୍ୟ ସ୍ଥିର ହୋଇଥିଲା। ବାହାଘର ଫାଇନାଲ ହେବା ପରେ ପୀଡ଼ିତାଙ୍କ ବାପା ଜ୍ୱାଇଁଙ୍କୁ ଯୌତୁକ ଭେଟି ଦେବାକୁ ଏକ ଦାମୀ କାର୍ ମଧ୍ୟ ବୁକ୍ କରିସାରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଅକ୍ଟୋବର 24 ତାରିଖରେ ଅଙ୍କୁରଙ୍କ ମା, ଦାଦା ଓ ମାମୁଁ ତାଙ୍କ ବାପାଙ୍କୁ ଫୋନ୍ କରି ଅପରାହ୍ନ 2ଟା ସମୟରେ ମୋହନନଗର ସ୍ଥିତ ଏକ ମଲ୍କୁ ଡାକିଥିଲେ। ନିଜ ପିତାମାତା ଓ ବନ୍ଧୁବାନ୍ଧବଙ୍କ ସହ ପୀଡ଼ିତା ମଧ୍ୟ ସେଠାକୁ ଯାଇଥିଲେ। ହେଲେ ସମସ୍ତଙ୍କ ଉପସ୍ଥିତିରେ ଅଙ୍କୁର ଏହି ବିବାହ ପାଇଁ ସଫା ସଫା ମନା କରିଦେଇଥିଲେ। ଯେତେବେଳେ ପୀଡ଼ିତା ଏହାର କାରଣ ପଚାରିଥିଲେ, ଅଙ୍କୁର ତାର ଉତ୍ତର ଦେବ ବୋଲି କହିଥିଲେ ତାର ପରିବାର ଲୋକେ। ଆଉ ଏହି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇ ଲୋଭୀ ଅଙ୍କୁର ଖେଳିଥିଲା ତାର ଚାଲ। ଝିଅ ପରିବାର ଲୋକେ ଦାବି ହୋଇଥିବା ଯୌତୁକ ଦେଇପାରୁନାହାନ୍ତି କହି ସେ ବାହା ହେବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲା। ତେବେ ପୋଲିସ ଆଗରେ ଏହି ମାମଲାର ଭିତିରି କଥା ସ୍ପଷ୍ଟ କରିବାକୁ ଯାଇ ପୀଡ଼ିତା କହିଥିଲେ ଯେ 23 ଦିନ ପୂର୍ବରୁ, ମାନେ ଅକ୍ଟୋବର 1 ତାରିଖରେ କଥା ହେବା ବାହାନା କରି ଭାବି ସ୍ୱାମୀ ଅଙ୍କୁର ନୋଏଡା ସେକ୍ଟର 70 ସ୍ଥିତ ରୁମାସିଆ ରେସିଡେଣ୍ଟ ସୋସାଇଟିର ଏକ ଫ୍ଲାଟକୁ ଡାକିଥିଲେ। ସେଠାରେ ତାଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ହେଲେ କାଳେ ତାଙ୍କ ବାହାଘର ଭାଙ୍ଗିଯିବ, ଏଥିପାଇଁ ସେ ଘଟଣାକୁ ସାମ୍ନାକୁ ଆଣିନଥିଲେ। ଯଦିଓ ବାହାଘର ଯୌତୁକ ଆକାରରେ ନଗଦ 60 ଲକ୍ଷ ଟଙ୍କା ଅଙ୍କୁରଙ୍କ ପରିବାରକୁ ଦିଆଯାଇଥିଲା, ତଥାପି ବାହାଘର ପାଇଁ ପୀଡ଼ିତାଙ୍କ ପରିବାରଠାରୁ କୋଟି କୋଟି ଟଙ୍କା ଦାବି କରିଥିଲା ଯୌତୁକ ତଥା ଦେହଲୋଭୀ ଅଙ୍କୁର ଚୌହାନ। ଶେଷରେ ଉପାୟ ନ ପାଇ ପୀଡ଼ିତା ପୋଲିସର ଦ୍ୱାରସ୍ଥ ହୋଇଥିଲେ। କୋଟୱାଲି ଏସିପି ରିତେଶ ତ୍ରିପାଠୀଙ୍କ କହିବା ଅନୁଯାୟୀ, ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଅଙ୍କୁର ଚୌହାନଙ୍କ ବିରୋଧରେ ଦୁଷ୍କର୍ମ ଓ ଯୌତୁକ ନିରୋଧୀ ଆଇନ ବଳରେ ଗିରଫ କରିବା ସହ ତଦନ୍ତ ଜାରି ରଖିଛନ୍ତି। ତେବେ ନୂଆ ସମ୍ପର୍କ ଗଢ଼ିବା ପୂର୍ବରୁ ଚରିତ୍ର ଚିହ୍ନି ସମ୍ପର୍କ ଯୋଡ଼ିବା କେତେ ଯେ ଜରୁରୀ, ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। Bureau report, OTV.